କାହିଁକି ଗ୍ରାମବାସୀ ଖଣିକୁ ବିରୋଧ କରୁଛନ୍ତି? ଖଣି ପାଇଁ କ'ଣ ଅସୁବିଧା ହେଉଛି? ପ୍ରଶାସନ କାହିଁକି ଗରିବଙ୍କ କଥା ଶୁଣୁନାହାନ୍ତି? କେବେ ନିଦ୍ରା ଭାଙ୍ଗିବ ପ୍ରଶାସନର? ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଦହିଖାଲଠାରେ ବେଦାନ୍ତ ଆଲୁମିନା କମ୍ପାନୀ ପକ୍ଷରୁ ଅତି ନିକଟ ଭବିଷ୍ୟତରେ ଦହିଖାଲ ଗ୍ରାମ ନିକଟରେ ବକ୍ସାଇଟ ଡମ୍ପିଂ କରିବାକୁ ନିଷ୍ପତ୍ତି ନେବା ସହ ଏହାର କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ଯାହାକୁ ନେଇ ଏହି ଦହିଖାଲ ଓ ଏହାର ଆଖପାଖ ଅଞ୍ଚଳର ସର୍ବସାଧାରଣ ଗ୍ରାମବାସୀ ବର୍ତ୍ତମାନ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଆଜକୁ 45 ଦିନରେ ପହଞ୍ଚିଥିବା ଜଣାପଡ଼ିଛି। ଏନେଇ ଆନ୍ଦୋଳନକାରୀମାନଙ୍କ ତରଫରୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଥାନା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏହାକୁ ବନ୍ଦ କରିବାକୁ ନେଇ ଲିଖିତ ଭାବେ ଅନୁରୋଧ କରିବା ସହ ଉଚିତ ପଦକ୍ଷେପ ନେବାକୁ ଲିଖିତ ଅନୁରୋଧ କରିଥିଲେ। ଏହି ନିଷ୍ପତ୍ତି ସ୍ଥାନୀୟ ଜନସାଧାରଣଙ୍କ ଜୀବନ, ସ୍ୱାସ୍ଥ୍ୟ, ପରିବେଶ ଏବଂ ଜୀବିକା ଉପରେ ଗୁରୁତର କୁପ୍ରଭାବ ପକାଇବା ସହିତ ଅତ୍ୟନ୍ତ କ୍ଷତିକାରକ ଓ ଅମାନବିକ ଅଟେ। ବକ୍ସାଇଟ ଡମ୍ପିଂ କାର୍ଯ୍ୟ ଦ୍ୱାରା ଭାରୀ ଯାନବାହନର ଚଳାଚଳ ବୃଦ୍ଧି ପାଇବ, ଧୂଳିକଣା ଓ ବାୟୁ ପ୍ରଦୂଷଣ ସୃଷ୍ଟି ହେବ, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ଶ୍ୱାସଜନିତ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏହା ସହିତ ପରିବେଶ ଓ ସାଧାରଣ ଜନଜୀବନ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହେବ। ଅନ୍ୟପଟେ ଏହି ନିଷ୍ପତ୍ତି ପାଇଁ ମିଥ୍ୟା ଗ୍ରାମସଭା କରାଯାଇଥିବା ନେଇ ଆମେ ଶୁଣିବାକୁ ପାଇଲୁ, ଯାହା ସମ୍ପୂର୍ଣ୍ଣ ଭାବେ ବେନିୟମ ଏବଂ ଏହାର ତଦନ୍ତ କରାଯାଉ ବୋଲି ଆନ୍ଦୋଳନକାରୀମାନେ କହିବା ସହ ଜନସ୍ୱାର୍ଥ, ପରିବେଶ ସୁରକ୍ଷା ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଉକ୍ତ ବକ୍ସାଇଟ ଡମ୍ପିଂ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଶାସନ ହସ୍ତକ୍ଷେପ ଓ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବିନମ୍ର ନିବେଦନ କରିଛନ୍ତି।
ରାଧାମୋହନ ଟାକରି, ଶିବଭଦ୍ର ପଞ୍ଚାୟତ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ତ 44 ଦିନ ଧରିକିରି ଆମେ ଯୋଉ ହାଟ ଦହିଖାଲରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ, ଶାନ୍ତିପୂର୍ଣ୍ଣ ଧାରଣା ଯୋଉ ବସିଛୁ, ସେଇଟାକୁ ମୁଁ ବୁଝିପାରୁନାହିଁ। ଏଇଠିକାର ପୋଲିସ ପ୍ରଶାସନ ଆଇନକୁ ହାତକୁ ନଉଛ କ'ଣ? ଶାନ୍ତିପୂର୍ଣ୍ଣ ଧାରଣା ବସିକିରି ଆମେ ଯୋଉ ଧାରଣା ବସିକି ଆଇନକୁ ଯୋଉ ମାଗୁଛୁ, ନ୍ୟାୟ ମାଗୁଛୁ, ସେଇଟା କ'ଣ ଆଇନ ବିରୋଧୀ? ଶାନ୍ତିପୂର୍ଣ୍ଣ ଧାରଣାରେ ବସିବାଟା, ସେଇ ଜିନିଷକୁ ଏଇଠିକାର ପୋଲିସ ପ୍ରଶାସନ ଆଜି 144 ଜାରି କରି ରଖିଛନ୍ତି। କ'ଣ 144 ଜାରି ରଖିଲେ ଏଇଟା କ'ଣ ସମାଧାନର ରାସ୍ତା? ମୁଁ କଲେକ୍ଟରକୁ ପଚାରୁଛେ, ମୁଁ ତହସିଲଦାରକୁ ପଚାରୁଛେ ଯେ ଏଇଟା କ'ଣ 144 ଜାରି ରଖିଲେ କ'ଣ ସମାଧାନର ରାସ୍ତା? ପବ୍ଲିକକୁ କ'ଣ ଏଇଟା ସମାଧାନ ମିଳିଗଲା କି ନାଇଁ? ଏମାନେ ଏ କଲେକ୍ଟର ଚାହୁଁଛେ, ଏ ତହସିଲଦାର ଚାହୁଁଛନ୍ତି, ଏଇଠି ସ୍ଥାନୀୟ ପୋଲିସ ଚାହୁଁଛନ୍ତି ଯେ ଏଇ ପବ୍ଲିକ ଲୋକ ମରାପିଟା ହୁଅନ୍ତୁ, ହଣାବସା ହୁଅନ୍ତୁ ବୋଲି ଚାହୁଁଛନ୍ତି। ଆମର ଯୋଉ ଇସ୍ୟୁ ଥିଲା ରେଡମୁଣ୍ଡ ଫଣ୍ଡ ବନ୍ଦ ହେବାକୁ, ଜାଣିଛନ୍ତି ଆଜ୍ଞା ଆପଣମାନେ, ରେଡମୁଣ୍ଡ ଫଣ୍ଡ ଯଦି ଆମର ଶିବଭଦ୍ର ପଞ୍ଚାୟତରେ ଅନଲୋଡିଂ ହେଲେ ଏଇଠିକା ପରିବେଶ ଖରାପ ହବ, ଅଞ୍ଚଳବାସୀ ରୋଗଗ୍ରସ୍ତ ହେବେ, ପିଲା ଛୁଆ ରୋଗଗ୍ରସ୍ତ ହେବେ, ସ୍କୁଲ ପିଲା ଯିବା ରାସ୍ତା ହଜାର ହଜାର ଗାଡି ଚାଲିବ, ଆକ୍ସିଡେଣ୍ଟ ସାମ୍ନା ହବ, ଆମର ଗାଈ ବଳଦ ଛେଳି ମେଣ୍ଢା ଆକ୍ସିଡେଣ୍ଟ ହେଇକି ମରିବେ। ମରିଗଲେ କଣ ଜୀବନ ଦେଇପାରିବ କି କଲେକ୍ଟର? ଗୋଟେ ଛେଳି ମରିଯିବ, ଗୋଟେ କୁକୁଡ଼ା ଛୁଆ ମରିଯିବ ଯଦି, ସେ ଜୀବନ ଦେଇପାରିବ କି କଲେକ୍ଟର? ମୁଁ କଲେକ୍ଟରକୁ ପଚାରୁଛି ଯେ 144 ଜାରି କାହିଁକି ଆଜି ରଖିଛି? 144 ଜାରି ହେଲେ କଣ ସମାଧାନ ରାସ୍ତା ଏଟା? ଆଜ୍ଞା, ଆନ୍ଦୋଳନ ତୀବ୍ର ରୂପ ନେବ। ଏ ଆନ୍ଦୋଳନ ଆମେ ଆଗାମୀ ଦିନରେ ବେଦାନ୍ତର ଗେଟ୍ ବନ୍ଦ କରିବୁ। ଆମେ ବେଦାନ୍ତର ଗେଟ୍ ବନ୍ଦ କରିବୁ। କାହିଁକି ନା 144 ସେଠି ଜାରି କଲେ, ଆଗାମୀ ଦିନରେ ଏଇ ଜାଗାରେ, ଏଇ ସ୍ଥାନରେ ବି 144 ଜାରି କରିବେ। ଆଗାମୀ ଦିନରେ ପୋଲିସ ରାତି ଆସି ଲୋକଙ୍କୁ ଉଠେଇବେ, ଉଠେଇଲେ ବି ସମାଧାନର ରାସ୍ତା ନାହିଁ। ଏଟା ଇସ୍ୟୁକୁ ବଢାଉଛନ୍ତି ଏମାନେ, ଆଉ ବଢାଉଛନ୍ତି। ଏଇଠି ଲୋକଙ୍କୁ ହନ୍ତସନ୍ତ କରି ମାରିବାକୁ ଯୋଉ ଦବାଇବାକୁ ଚାହୁଁଛନ୍ତି, କେବେ ଦବୁ ନାହିଁ। ଆମେ ବେଦାନ୍ତ ଗେଟ୍ ସାମ୍ନାରେ ଯାଇ ଆମେ ଧାରଣା ଦେବୁ, ଦୁଇଟା ଗେଟ୍ ନିଶ୍ଚୟ ବନ୍ଦ କରିବୁ। ଏଟା ଆମର ଶିବଭଦ୍ର ବାସୀଙ୍କର, ସଂଗ୍ରାମୀ ଭାଇମାନଙ୍କର ଚ୍ୟାଲେଞ୍ଜ।
ସାର୍, ମୁଁ ବୁଲି କୋସଲିଆ ଶିବପଦର ଗାଁରୁ ଆସିଛି। ମୁଁ ଆଜି ଏକା ନାଇଁ ଆଜ୍ଞା, ଆମେ ହେଲା ଆଜି 45 ଦିନ ହେଲାଣି ଏଇଠି ଧାରଣାରେ ବସିଛୁ। ହେଲେ ଆମର ଗୁହାରି କେହି ବି ଶୁଣୁନାହାନ୍ତି। ନା ସରକାର ଶୁଣୁଛି, ନା ସେ ଯିଏକି ଆମକୁ ବିକ୍ରି କରୁଛି ସେ ସରପଞ୍ଚ, ସିଏ ବି ଡାକ ଏଇଠି ଡାକିଲେ ବି ସେ ଆସୁନି। ହେଲେ ଏଇଠି ସେ ରେଡମଣ୍ଡ ଫଣ୍ଡଟା ଡମ୍ପିଂ କରିବା ପାଇଁ କହୁଛନ୍ତି। ସେଇଟା ଡମ୍ପିଂ ହେଲେ ଆମେ ବଞ୍ଚିପାରିବୁ? ଆମର ଛୁଆ ପିଲା ସମସ୍ତେ ରୋଗରେ ପୀଡ଼ିତ ହବୁ, ଆମର ପରିବେଶ ଖରାପ ହବ। ସେଇଥିପାଇଁ ଆମେ ଏଇଟା ହେବା ପାଇଁ ଆମେ ଦେବୁନି। ଯେତେ ଦୂର ଯାଉ ପଛେ ଆମେ ଏଇଟା କରିବା ପାଇଁ ଆମେ ଦେବୁନି। ଯିଏକି ଆମ ଡାକ, ଆମେ ଗୋଟେ ଭାଇକି ଠିଆ କରିଛୁ, ସେ ଭାଇ ଆମ ପାଇଁ ଲଢ଼ିଲେ, ତାକୁ ରାତି ଅଧରେ ନେଇକି ଉଠେଇ ନେବା ପାଇଁ ଆସୁଛନ୍ତି। ଏବେ ଆସୁ ସେ ପୋଲିସ, ଏଇଠିରୁ ଉଠେଇକି ନିଉ। ଯଦି ନବ ତ ସମସ୍ତିକି ନବ, ଜଣକୁ ନେବା ପାଇଁ ହବ ନାହିଁ। ଯେତେ ଦୂର ଯାଉ ପଛେ ଏ କଥା ଆମେ ଏଇଠି ସେ ଡମ୍ପିଂ କରିବା ପାଇଁ ଆମେ ଦେବୁନି।
ନମସ୍କାର, ମୁଁ ହେଉଛି ଶିବପଦର ପଞ୍ଚାୟତର ଜଣେ ସଭ୍ୟ ଆଜ୍ଞା। ଆମେ ଯେତେ ଇଏ 45 ଦିନ ହେଲାନେ ଆମେ ଏ ରାଲି କରୁଛୁ, ହେଲେ କୋଉ ସରକାର ନା କୋଉ ସରପଞ୍ଚ ନା କୋଉ ନେତା ନା କୋଉ ମନ୍ତ୍ରୀ ଆଜ୍ଞା, ସମସ୍ତେ କୋଉ ବେଦାନ୍ତରେ ବିକ୍ରି ହେଇଯାଇଛନ୍ତି କି? ଆମେ ଏତେ ପରିଶ୍ରମ କରି ଆଜ୍ଞା, ଆମର ବିଲ ଗଲା, ବାଡ଼ି ଗଲା, ଆମେ ରାସ୍ତା ବାଟରେ ଆମେ ଚାଲିବୁ ନାଇଁ କି? ଆମର ଛୁଆ ପିଲା ସ୍କୁଲ ଯାଉଛନ୍, ରାସ୍ତା ବାଟରେ ବୁଲୁଛନ୍, ଏତେ ରୋଗ ବାତରେ ଯଦି ହେବେ ବୋଲେ ଆମେ କୋଉଠୁ, ଗରିବ ଲୋକ ଆଜ୍ଞା, ଆମେ କୋଉଠୁ ପଇସା ପତ୍ର ଆଣିବୁ? ଆମେ କୋଉଠି ଇଜ୍ଜତ ନେଇଯିବୁ ଆଜ୍ଞା? ଏତ୍କି ତ ଆମର ଗୁହାରି ସରକାର ଶୁଣବାର କଥା। ହେଲେ ଯୋଉ ନ୍ୟାୟ ଦଉଛନ୍ ପୋଲିସ ବାଲେ, କୋଉ ନ୍ୟାୟ ଦଉଛନ୍? ବେଦାନ୍ତ ବାଲେକୁ ବିକ୍ରି ହେଇକିରି ନ୍ୟାୟ ଦଉଛନ୍ ନା ପବ୍ଲିକ ବାଲେକୁ ନ୍ୟାୟ ଦଉଛନ୍? ସେ କଥା ନିଜେ ବି ତ ପବ୍ଲିକ ନା ତହସିଲଦାର ନା ଏସପି ନା କଲେକ୍ଟର ନା ଇଏ ମୋହନ ମାଝୀ ନା ଇଏ ମୋଦି ସରକାର, କୋଉ ସରକାର ଆମର ଗୁହାରି ଶୁଣୁଛନ୍ତି? ଆଗେ ଯୋଉ ସରକାର ଥିଲେ ସେ ହଠାତ୍ ଯୋଉ କଥା ହେଲେ ଶୁଣୁଥିଲେ, ହେଲେ ଏଇ ସରକାର ଟିକେ ହେଲେ ଆମର ଗୁହାରି ଶୁଣନ୍ତୁ। ଯେତେ ଆମେ ଇଏ ଆଣ୍ଠେଇ ଇଏ ହେଇ କରି ବି ଆମର ଗୁହାରି କରୁଛୁ, ଆମର ଗୁହାରି ଟିକେ ଶୁଣୁନାହାନ୍ତି। ହେଲେ ସେଟା କି ସରକାର ଆଜ୍ଞା? ସେମିତି ସରକାରକୁ ସରକାର ବୋଲି କୁହାଯାଏ ନାହିଁ। ସେ ଗୋଟେ ଆମେ ଏ ଯୋଉ ଧାରଣାରେ ବସିଛୁ, ଏ ହଉଛି ଆମେ ଏ ରେଡମଡ ଏ ବକ୍ସାଇଟ ମାଟି ଆମେ ଆମ ପଞ୍ଚାୟତରେ ଆମେ ଉଲବାକୁ ଆମେ ଦେବୁ ନାହିଁ। ସେ ହଉଛି ସେଇଟା ହଉଛି ଆମର ମେନ୍ କଥା। ଯଦି ଇଆଡ଼େ ଆସା ଯା ହେବ, କୋଉ ଏତେ ଜୀବଜନ୍ତୁ, ଆମର ଛେଳି ଗାଈ, ଆମର ଛୁଆ ପିଲା ଆସା ଯା ହଉଛନ୍, ତାଙ୍କ ଗୋଡ଼ରେ ଲାଗିଯିବ। ଆମେ ଯେତେ ସତର୍କ ହେଇକରି ଚାଲିଲେ ବି ତ ଆମର ଗୋଡ଼ରେ ଲାଗିବ ଆଜ୍ଞା। ସେଥିପାଇଁ ଆଜ୍ଞା ଆମେ ଟୋଟାଲି ଆମେ ଦେବୁ ନାହିଁ। ଆମର ଜୀବନ ପଛେ ଚାଲିଯାଉ, ଆମେ ଟୋଟାଲି ଆମେ ରେଡମଡ ଉଲବାକୁ ଦେବୁ ନାହିଁ ଆମର ପଞ୍ଚାୟତରେ।
ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।